ମୁଁ ଇସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍ରେ। ସୋ ଆଜି ହେଉଛି ସୋମବାର। ମୁଁ ଲାଷ୍ଟ ଗୋଟେ ଭିଡ଼ିଓ ଦେଲା ପରେ କିଛି ଦିନର ଗ୍ୟାପ୍ ପୁଣି ହେଇଯାଇଥିଲା, ତ ଆଜିଠୁ କଣ୍ଟିନ୍ୟୁ କରିବି ବ୍ଲଗ୍, ଓଡ଼ିଆରେ ବ୍ଲଗ୍। ସୋ ଆଜି ହେଉଛି ସୋମବାର, ନର୍ମାଲ୍ ସେ ଡେ। ଆଜି ହେଉଛି 27 ଡିସେମ୍ବର ହେଇଗଲାଣି, ନ୍ୟୁ ଇୟର୍ ଆସିଲାଣି। ସୋ ନ୍ୟୁ ଇୟର୍ ପାଇଁ କ'ଣ କେମିତି ପ୍ରିପାରେସନ୍ କରିବା? କୁଆଡ଼େ ତ ଯାଇ ହେବନି, ଘରେ ହିଁ ଯାହା ସେଲିବ୍ରେସନ୍ କରିବା। କିନ୍ତୁ ଫିର୍ ବି ଗୋଟେ ଏକ୍ସାଇଟମେଣ୍ଟ ଥାଏ, ପୁରୁଣା ବର୍ଷ ଯାଉଥାଏ, ନୂଆ ବର୍ଷ ଆସୁଥାଏ, ତ କିଛି ଗୋଟେ ତ ଏକ୍ସାଇଟମେଣ୍ଟ ମନ ଭିତରେ ଥାଏ ସମସ୍ତଙ୍କର। ସେଭଳିଆ ଆମେ ବି ଅଛି। ଦେଖିବା କିଛି କ'ଣ ପ୍ଲାନ୍ କରିଛି ଘରେ କରିବାକୁ। ସୋ ଦେଖିବା କ'ଣ ହେଉଛି। ସୋ ଆଜି ହେଉଛି ନର୍ମାଲ୍ ସେ ଡେ। ଏବେ ଟାଇମ୍ ହେଇଗଲାଣି 11ଟା ଆଉ ମୁଁ ଗାଧା ପାଧା କରିକି ଫାଇନାଲି ରେଡ଼ି ହେଇସାରିଛି। ବ୍ରେକଫାଷ୍ଟ ବି ମୋର ସରିସାରିଛି। ମୁଁ ଏବେ ଯିବି କିଚେନ୍କୁ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଆଉ ଲଞ୍ଚରେ ଆଜି ବି ଟିକେ ଅଧିକା ଲଞ୍ଚ ହେଉଛି, କାରଣ ଆସୁଛନ୍ତି କିଏ ଜଣକୁ ଘରକୁ ଜଣେ, ସୋ ସେଇଥିପାଇଁ ଟିକେ ଅଧିକା ଲଞ୍ଚ ହେବ ବାସ୍। ଆଉ ଦେଖାଯାଉ କ'ଣ କେମିତି ହେଉଛି। ମୁଁ ଭାବୁଛି ତ ଯାହା କିଛି ବି ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଯାହା କିଛି ବି ହେଉଛି ମୁଁ ଆପଣଙ୍କ ସହିତ ଫର୍ମଲି ସେୟାର କରିବି। ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ, ମୁଁ ଏବେ ଯିବି, ରେଡ଼ି ହେଇଗଲିଣି, ଖାଲି ଚୁଟିଟାକୁ ବାନ୍ଧିଦେବି, କାରଣ ଏଇ ଚୁଟି ଏମିତି ଛାଟିକି ମୁଁ କିଚେନ୍କୁ ଯାଇପାରିବି ନାହିଁ, ଡର ରୁହେ ଚୁଟି କୁଆଡ଼େ କାଳେ ପଡ଼ିଯିବାର। ସେଥିପାଇଁ ଚୁଟିଟାକୁ ବାନ୍ଧିଦେବି ଆଉ ଯିବି ରୋଷେଇ ଘରକୁ ଲଞ୍ଚ ପ୍ରିପାରେସନ୍ ପାଇଁ। ତ ଚାଲନ୍ତୁ ଜଲ୍ଦି ସେ ଯିବା। ଏବେ ରୋଷେଇ ପ୍ରାୟ ସରିଯାଇଛି, ଭାତ ଖାଲି ବସିଛି। ଭାତଟା କାଢ଼ିଲା ମୋ ରୋଷେଇ ହେଇଗଲା ଆଉ ତରକାରୀ ବି ହେଇଗଲାଣି। ଆଉ ଆଜି ଖରା ମାନେ ହେଉଛି ବନ୍ଦ ହେଇଯାଉଛି, ହେଉଛି ବନ୍ଦ ହେଇଯାଉଛି, ମାନେ ସେଇ ଟାଇପ୍ର ଚାଲିଛି ଆଜି। ଖରା ବିଲକୁଲ ନାହିଁ, 2 ଦିନ ହେଲା ପୁରା କ୍ଲାଉଡ଼ି ରହୁଛି ୱେଦରଟା, ଯାହାଦ୍ୱାରା କି ନା ଥଣ୍ଡା ବି ଏତେଟା କମ୍ ଅଛି ସେଇଥିପାଇଁ ଏକା। ସୋ ଦେଖାଯାଉ କ'ଣ ହେଉଛି, କିନ୍ତୁ ଲୁଗାପଟା ଶୁଖେଇବାରେ ଭାରି ପ୍ରୋବ୍ଲେମ୍ ହେଉଛି ଭାରି।
ପ୍ରିନ୍ସ ଗାଧେଇବୁନି? ହେଁ, ଯାଉନୁ ଗାଧେଇବୁ? ହେଁ, 12ଟା ହେଲାଣି, ଗୋଟେ ଛୁଆ ନ ଗାଧେଇକି ବସିଛି ଏଠିକି ବସିଛି, ମୁହଁଟା କେମିତି ଶୁଖି ଯାଇଛି। ଆଜି ଖରା ବିଲକୁଲ ନାହିଁ ନା, ବେଡ଼କୁ ବି ପଡ଼ିନି।
ଖରା ହଉଛି।
ଏଇଠି ଦେଖୁନୁ, ବେଡ଼କୁ ପଡ଼ିନି ନା, ହାଲକା ହାଲକା ଖରା ହଉଛି।
ସେଇଟା ତ ଉପରେ।
ହେଲା, ଗୋଟେ ଛୁଆ 12ଟା ହେଲାଣି, ଶୀତ ଦିନ, ଶୀତ କରୁଛି ବୋଲିକି ଏତେବେଳେ ଯାଏଁ ଗାଧେଇ ନାହିଁ। କେବେ ଗାଧେଇବେ? ହ୍ୟାଲୋ କରିଦେ।
ହ୍ୟାଲୋ।
ନମସ୍ତେ, ନମସ୍କାର। ହିନ୍ଦୀରେ କହିକି ନମସ୍ତେ ହେଇଯାଇଛି ନା, ନମସ୍କାର।
ନମସ୍କାର।
ହଉ ଯା ଗାଧେଇ ଦେ ଯା।
ତମେ ବି ଠିଆ ହେଇଥିଲ ବୋଧେ ପାଲାରେ, ଯୋଉ ଫଟୋ ଛାଡ଼ିଥିଲ ତ। ଏଇଠି କ'ଣ ଥିଲା ଏଇଟା? ପାଲା 2 ଦିନିଆ ପାଲା କ'ଣ ଥିଲା? ଓହୋ, ତମେ ସାଙ୍ଗ ହେଇଥିଲ, ସେଇଟା କେତେ ହେଇଥିଲା? ସବୁ ଗାୟକ ଆସିଥିବେ ଆଉ, ମାନେ ଏଇଟା ତମ ସାର୍ ଅର୍ଗାନାଇଜ କରିଥିଲେ ନା କଣ? ଓହୋ, ତମ ଷ୍ଟାଫ୍ ଆସିନଥିଲେ ତ? ତ ମୁଁ ଏବେ ସବତକ ଇପି କରିଦେବି ଖାଇବାକୁ, କାରଣ ସନ୍ଧ୍ୟାରେ କ'ଣ ଜଳଖିଆ କରିବି ଭାବିଲି, ଆଉ ଇପି କରିଦେଲେ ହେଇଯିବ ଭାବିଲି, ତ ଇପି କରିଦେଉଛି। ଆଉ ଦେଖନ୍ତୁ, ମୁଁ ନାଇଟି ଅବତାରକୁ ଆସି ସାରିଲିଣି।
ମାନେ ଶାଢ଼ୀ ନା ଏତେ କମ୍ଫର୍ଟେବଲ୍ ଲାଗେନି। ଦିନ ସାରା ପିନ୍ଧିଲା ପରେ, ଧୂପ ଦେଇ ସାରିଲା ପରେ ନାଇଟି ଚେଞ୍ଜ କରିଦେବାକୁ ଇଚ୍ଛା ହୁଏ। ସୋ ମୁଁ ଫାଇନାଲି ଚେଞ୍ଜ କରିଦେଇ ସାରିଛି ଆଉ ଇପି କରିଦେଉଛି ପିଲାମାନଙ୍କ ପାଇଁ, ପିଲାମାନେ ଖାଇଦେବେ, ତାପରେ ଡିନର ପ୍ରିପାରେସନ୍ କରିବା। ଆଉ ଏବେ ସନ୍ଧ୍ୟା ହେଇଯାଇଛି ଆଉ ମୁଁ କିଚେନ୍କୁ ଆସିଯାଇଛି। ଆଉ ଦେଖୁଥିବେ, ମୁଁ ଇପି ବନଉଛି ସନ୍ଧ୍ୟା ଜଳଖିଆ ପାଇଁ ପିଲାମାନଙ୍କ ପାଇଁ। ଆକ୍ଚୁଆଲି ମୋ ପୁଅ ଏତେଟା ଇପି ଖାଏନି, କିନ୍ତୁ ଆଜି ଭଣଜା ଆସିଛନ୍ତି ତ ଭାବିଲି କ'ଣ ଜଳଖିଆ କରିବି, ସେଥିପାଇଁ ଇପି କରିଦେଲି। ଆଉ ଏଠି ଟିକେ ଟିକେ ହାଲକା ଥଣ୍ଡା ଲାଗୁଥିଲା। ବାହାରକୁ ଯାଇଥିଲି ନା, ପାଖ ଦୋକାନକୁ ଯାଇଥିଲି, ତ ସଲ୍ଟା ଓଢ଼ିକି ଯାଇଥିଲି। ଆଉ ଏଠି ଇପି ବସେଇଲା ସାଙ୍ଗେ ସାଙ୍ଗେ ମୁଁ ଯେଉଁ ଦ୍ୱିପହର ବାସନ ଗୁଡ଼ାକ ସବୁ ପଡ଼ିଥିଲା, ଧୋଇକି ରଖିଥିଲି, ତାକୁ ମୁଁ ସେଟ୍ କରିକି ରଖୁଛି ପୁଣି ତା ଜାଗାରେ। ଆଉ ତାପରେ ପୁଣି ଷ୍ଟାର୍ଟ କରିବା ଆମର ଡିନର୍। ତ ଡିନର୍ ପାଇଁ ପ୍ରିପାରେସନ୍ କରିବା ପୂର୍ବରୁ କାଉଣ୍ଟର ଟପ୍କୁ ମୋତେ ଖାଲି କରିବାକୁ ପଡ଼ିବ, ନହେଲେ ହେବନି, କାରଣ ଛୋଟିଆ କିଚେନ୍ଟା, ସେଥିରେ ହିଁ ସବୁ ଆଡ଼ଜଷ୍ଟ କରିବାକୁ ପଡ଼େ। ଆଉ ଏଠି ମୁଁ 4 ପ୍ୟାକେଟ୍ ଇପି ଆଣିଥିଲି, କରିଦେବି, ଭଣଜା ଆଉ ପୁଅ ଦୁଇ ଜଣ ଯାକ ଖାଇଦେବେ। ଏମିତି ମୋ ପୁଅକୁ ଏତେଟା ଇପି ପସନ୍ଦ ନୁହଁ, କିନ୍ତୁ ଆଜି ସେ ଖାଇଦେଉଛି। ଆଉ ଲୋକ ପିଲାଙ୍କୁ ଥାଏ ନା ପସନ୍ଦ, ବହୁତ ପସନ୍ଦ ଥାଏ, କିନ୍ତୁ ମୋ ପୁଅକୁ ଏତେଟା ପସନ୍ଦ ନୁହଁ, ସେ ବହୁତ କମ୍ ଖାଇବାକୁ ପସନ୍ଦ କରେ। ତ ଫିଲହାଲ ଏଠି ମୋ ଇପି ରେଡ଼ି ହେଇଗଲାଣି। ଆଉ ଏବେ ମୁଁ ଆସିଯାଇଛି ଡିନର୍ ପାଇଁ। ଆଉ ମୁଁ ନା କିଚେନ୍ରେ ପ୍ରାୟ କାମ କରେନି, କାମ କରେ ପ୍ରାୟ ବେଡ଼ରୁମ୍କୁ ପଳାଏ, ଟିଭି ଦେଖି ଦେଖି କାମ କରେ। କିନ୍ତୁ ଆଜି ଯେହେତୁ ଭଣଜା ଆସିଛନ୍ତି, ପିଲାମାନେ ତାଙ୍କର ସେମାନେ ଅଛନ୍ତି, ସେଇଥିପାଇଁ ମୁଁ ଏପଟେ ବାହାରେ ବାରଣ୍ଡାରେ ଅଟା ଚକଟି ଦେଉଛି।
ସୋ ଫ୍ରେଣ୍ଡସ୍, ଅବିକା ହେଇଯାଇଛି, କେତେ ହେଇଛି? 11ଟା। ଅବିକା ରାତି ହେଇଗଲାଣି। ଆଉ ଆପଣମାନେ ଦେଖିପାରୁଥିବେ ଆମେ କେମିତି ବାହାରେ ଶୋଇଛୁ, ତଳେ ଶୋଇଛୁ ମା ପୁଅ। ଆକ୍ଚୁଆଲି ଇଏ ଶୋଇଥାନ୍ତା ଘରେ, କିନ୍ତୁ କହିଲା ମୁଁ ମାମା ସାଙ୍ଗରେ ଶୋଇବି କହିକି ଏଠିକି ପଳେଇଲା। ଆଉ ଇଏ ଆସିଲେ ତ ମୋତେ ବାହାରେ ଶୋଇବାକୁ ପଡ଼େ ନା। ସୋ ଆସିଛି ମୋ ମୋଜା ତ ପରେ ପରେ ପ୍ରିନ୍ସୁକୁ ପୁରା ନିଦ ନିଦ ଲାଗିଲାଣି ନା, ଆଖିରେ ପୁରା ଆଖି ନିଦ ନିଦ ଧରିକି ଅଇକା ଶୋଇପଡ଼ିବ, ଅଇକା ଶୋଇପଡ଼ିବ। ସୋ ଆମେ ଯାଉଛୁ ଅବିକା ନା, ଆଉ ଶୋଇବୁନି, ତ କ'ଣ କରିବୁ? ଆମେ ବ୍ଲଗ୍ ଦେଖିବୁ ଆଉ ତାପରେ ରିଚାର୍ଜ ହେଇନଥିଲା, ରିଚାର୍ଜ ହେଇଗଲା। ଆଉ ଅବିକା ଆମେ ଟିକେ ବ୍ଲଗ୍ ଦେଖିଦେବୁ। ଆଉ ମୁଁ ଦେଖେଇ ଦେଉଛି କୋଉଠି ଆମେ ଶୋଇଛୁ, କେମିତି ଶୋଇଛୁ ଦେଖେଇ ଦେଉଛି। ଆମେ ସେ ତଳେ ଶୋଇଛୁ, ପାଣି ବୋତଲ ଏଠି ଆମର ଅଛି, ଥୁଆ ହେଇଛି। ଆଉ ଏଇଠି ଶୋଇଛୁ, ଏମିତି ଆମେ ଶୋଇଛୁ। କ'ଣ କରିବୁ, ମା ପୁଅ ଆମେ ଶୋଇବୁ ବାହାରକୁ ନିଆଯାଉ ନା। ତ ଠିକ୍ ଅଛି, ଆଜି ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା। ଦେଖା କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ସେତେବେଳେ ଯାଏ ବାଏ ବାଏ। ନୂଆ ଯଦି ଆମ ଚ୍ୟାନେଲରେ କ'ଣ କରିବ? ସବସ୍କ୍ରାଇବ୍ କରିଦେବ। ଆଉ ଆମ ଭିଡ଼ିଓ ଭଲ ଲାଗିବ ଲାଇକ୍ କରିଦେବ। କାଲି ବନେଇବୁ ଆମେ ଆଉ ଗୋଟେ ନୂଆ ବ୍ଲଗ୍।